ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ବର୍ତ୍ତମାନର ସରକାର ଉଚିତ ପଦକ୍ଷେପ ନିଅନ୍ତୁ ଏବଂ କମ୍ପାନୀମାନଙ୍କର ସ୍ୱାର୍ଥରେ ଓଡ଼ିଶାର ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁ ଦିଅନ୍ତୁ ନାହିଁ। ଏବଂ ଗନ୍ଧମାର୍ଦନ ଆନ୍ଦୋଳନର ଇତିହାସକୁ ପଢ଼ନ୍ତୁ। ଗନ୍ଧମାର୍ଦନ ଆନ୍ଦୋଳନ ହେଉଛି ଭାରତବର୍ଷର ପ୍ରଥମ ସଫଳ ଖଣି ଖନନ ଆନ୍ଦୋଳନ, ଖଣି ବିରୋଧୀ ଆନ୍ଦୋଳନ, ପ୍ରାକୃତିକ ସମ୍ପଦକୁ ବଞ୍ଚାଇବା ପାଇଁ। ଏବଂ ଆଉ ଗୋଟେ ପ୍ରଥମ ହେଉଛି ବକ୍ସାଇଟ୍, ଯେଉଁ ଯିଏ ପାଣିର ସ୍ରୋତକୁ ରଖେ, ଯେଉଁ ବକ୍ସାଇଟ୍, ଯେଉଁଠି ବକ୍ସାଇଟ୍ ଅଛି ସେଠି ପାଣି ଅଛି, ନଦୀ ଅଛି, ଝରଣା ଅଛି, ତାର ମଧ୍ୟ ତାକୁ ବଞ୍ଚାଇବା ପାଇଁ ସଫଳ ଆନ୍ଦୋଳନ ହେଉଛି 1950-90 ଭିତରେ ଯେଉଁ ଆନ୍ଦୋଳନ। ତେଣୁ ଆଜି ଆଦାନୀ ଆସିଛି ଏଇଠିକି, ସମସ୍ତେ ଜାଣିଛି, ପୃଥିବୀ ଜାଣୁଛି ଯେ ଆଦାନୀ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ଖାସ୍ ପ୍ରତିନିଧି ଏଇ ଯେଉଁ କମ୍ପାନୀମାନଙ୍କ ଭିତରେ। ତେଣୁ ଏବେ ସବୁ ସନ୍ଦେହ ହେଉଛି ଯେ ଆଦାନୀ ଆସିଛି ମିନ୍ସ ଆଦାନୀକୁ ଦେଇଦେବେ ଖଣି। ମୋର ଆପିଲ ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଆପଣଙ୍କର ଏଇ ସରକାରଙ୍କର ଜଣେ ଉପମୁଖ୍ୟମନ୍ତ୍ରୀ, ଜଣେ ସାଂସଦ ବାରମ୍ବାର କହୁଛନ୍ତି ଆମେ ଖଣି ଖନନ କରିବା ପାଇଁ ଦେବୁ ନାହିଁ ରକ୍ତ ଆମର ଥିବା ପର୍ଯ୍ୟନ୍ତ। ଯଦି ସେଇ ଦୁଇ ଜଣ କହିପାରୁଛନ୍ତି, ଓଡ଼ିଶା ସରକାର କାହିଁକି ନୀରବ, ମୁଖ୍ୟମନ୍ତ୍ରୀ କାହିଁକି ନୀରବ? ତେଣୁ ମୋର ଅନୁରୋଧ, ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଖଣି ଏଇଠି ନିଷେଧ ହେବ ଏବଂ ତା ସହିତ କମ୍ ସେ କମ୍ ଆସନ୍ତା ବଜେଟ୍ ସେସନରେ ଯେଉଁ ସେସନ୍ ଆରମ୍ଭ ହେବ, ପ୍ରଥମରେ ଏକ ସଂକଳ୍ପ ଇଏ ଆପଣ ପ୍ରସ୍ତାବ ପ୍ରାପ୍ତ କରନ୍ତୁ ଏବଂ କେନ୍ଦ୍ର ସରକାରକୁ ଜଣାଇ ଦିଅନ୍ତୁ ଯେ ଏଇଠି ଖଣି ଖନନ ପାଇଁ ସବୁଦିନ ପାଇଁ ବନ୍ଦ କରାଯାଉ। ଏଇଟା ନହେଲେ ଇଏ ଆନ୍ଦୋଳନ ବ୍ୟାପକ ହେବ ଏବଂ ଆମେ ଯେଉଁମାନେ ଅଛୁ, ଜନ ଆନ୍ଦୋଳନମାନଙ୍କର ଯେଉଁ ରାଷ୍ଟ୍ରୀୟ ସମନ୍ୱୟ ଅଛି ଏବଂ NAPM ତାର ବି ଆମର ଓଡ଼ିଶାର ଶାଖା ଅଛି, ଆମେ ସମସ୍ତେ ଏଥିପାଇଁ ସହଯୋଗ ଦେବୁ। ଏବଂ ଆସନ୍ତା 24 ତାରିଖ ଦିନ ମଧ୍ୟ ପଶ୍ଚିମ ଓଡ଼ିଶାର ଜନ ଆନ୍ଦୋଳନମାନଙ୍କ ତରଫରୁ ଯେଉଁ ସମ୍ବଲପୁର RDCଙ୍କ ପାଖରେ ସମାବେଶ ହେବ, ବିକ୍ଷୋଭ ହେବ, ମୁଖ୍ୟମନ୍ତ୍ରୀଙ୍କୁ ଦାୟୀପତ୍ର ଦିଆଯିବ, ସେ ପ୍ରଥମ ଦାବି ବି ହେଉଛି ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ସରକାର ଏକ ନୀତି ତିଆରି କରନ୍ତୁ ଏବଂ ଗନ୍ଧମାର୍ଦନକୁ ଖଣି ବିରୋଧୀ ନିଷେଧ, ଖଣି ନିଷେଧ ଅଞ୍ଚଳ ଘୋଷଣା କରନ୍ତୁ। ତେଣୁ ଆଜି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଜଳବାୟୁ ନ୍ୟାୟ ଦୃଷ୍ଟିରୁ ଗନ୍ଧମାର୍ଦନ ପରି, ଗନ୍ଧମାର୍ଦନ ସମେତ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ ସୁରକ୍ଷା କରିବା ପାଇଁ ଓଡ଼ିଶା ପଦକ୍ଷେପ ନିଅନ୍ତୁ ଆଉ ତୁରନ୍ତ ଗନ୍ଧମାର୍ଦନ ବଞ୍ଚାଇବା ପାଇଁ, ସୁରକ୍ଷା ପାଇଁ, ସ୍ଥାୟୀ ସୁରକ୍ଷା ପାଇଁ ବିଧାନସଭାରେ ଏକ ପ୍ରସ୍ତାବ ପାଳନ କରାଯାଉ।